ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ବାଇକ୍, ପାଣିରେ ବୁଡ଼ି ଯୁବକଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରହ୍ମପୁର ଥାନା ଗରଡିହି କୁଞ୍ଚିବଣିଆ ନିକଟରେ ଦୁର୍ଘଟଣା ଘଟିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ଯୁବକଙ୍କର ଘର ଆଗରେ ନାବାଳକଙ୍କର ମୃତଦେହ ରଖି ଧାରଣା। ଖୋର୍ଦ୍ଧା ଜିଲ୍ଲା ନିରାକରପୁର ଥାନା ହରିପୁର ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୋଲିସ ବୁଝାସୁଝା କରିବା ପରେ ଶବ ସତ୍କାର କରିଥିଲେ ପରିବାର ଲୋକେ। ଗତ 4 ତାରିଖରେ ନାବାଳକ ରାହୁଲ ନାୟକ ଦୁର୍ଘଟଣାର ଶିକାର ହୋଇଥିଲେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଚେରଚୁଆଁ ଜଙ୍ଗଲରେ 27 ଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ହାତୀପଲ ବଲାଙ୍ଗୀର ଜିଲ୍ଲାରୁ ନୂଆପଡ଼ାକୁ ଆସି ଚାଷୀଙ୍କର କଦଳୀ ଗଛକୁ ବ୍ୟାପକ ନଷ୍ଟ କରିଥିଲେ। ସୁନାବେଡ଼ା ବନ ବିଭାଗ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ସମ୍ବଲପୁର ସହର ଭିତରେ ହାତୀ। ଗତକାଲି ରାତିରେ ଏମ୍ଏସ୍ସି ଅନ୍ତର୍ଗତ ଦଣ୍ଡେପାଲିକୁ ଗୋଟିଏ ହାତୀ ପଶି ଆସିଥିଲା। ତେବେ ବନ ବିଭାଗକୁ ଖବର ନ ଦେଇ ଗ୍ରାମବାସୀ ହାତୀକୁ ଘଉଡ଼ାଇ ଦେଇଥିଲେ। ହାତୀ ପାଇଁ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ମହଙ୍ଗା ପଡ଼ିଲା ଛେଳି ଚୋରି। ଛେଳି ଚୋରକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଗୋବରା ଗାଁରେ ଘଟଣା ଘଟିଛି। ପୋଲିସ ବାଇକ୍କୁ ଜବତ କରିବା ସହିତ ଚୋରକୁ ଅଟକ ରଖି ପଚରାଉଚରା କରୁଛି। ବନ୍ଧୁକ ମୁନରେ ରୂପା ବ୍ୟବସାୟୀଙ୍କଠାରୁ 15 କେଜି ରୂପା ଲୁଟ୍ ଘଟଣା। 3 ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 2 କେଜି 900 ଗ୍ରାମର ରୂପା ସହ ଏକ ଗାଡ଼ିକୁ ଜବତ କରିଛି ପୋଲିସ। 2 ଜଣ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ଏନେଇ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ତାକୁ ଧକ୍କା ତଟିଆ ମାରିକି, ପିସ୍ତଲ ଦେଖେଇ ତାକୁ ବାଡ଼େଇକି ତାଠାରୁ ସେ ଯେଉଁ ରୂପା ସାମଗ୍ରୀ ଗୁଡ଼ା ସବୁ ଚୋରି କରି ନେଇ ପଳେଇଲେ। ସଙ୍ଗେ ସଙ୍ଗେ ଆମର କବିସୂର୍ଯ୍ୟନଗର ଥାନାରେ ମଧ୍ୟ କେସ୍ ରୁଜୁ ହେଲା 17/24। 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାହେଇଛି। ଜଣେ ହେଲେ ଆମର ଜିତୁ ନାହକ, ତାଙ୍କ ଘର ହେଲା ପଥରାପଲ୍ଲୀ ବେଲଗୁଣ୍ଠା ଏରିଆ। ଆଉ ଜଣେ ହେଲେ ବାବୁ ମହାରାଣା, ସେ ପୁରୁଷୋତ୍ତମପୁର ଗୋଟେ ଜଗନ୍ନାଥ ଷ୍ଟ୍ରିଟ୍। ଆଉ ହେଲେ ଟୁବା ବୋଲି ଜଣେ ରବୀନ୍ଦ୍ର ଦଳି, ତାଙ୍କ ଘର କବିସୂର୍ଯ୍ୟନଗର। ଆଉ ଏଥିରେ ମଧ୍ୟ ଅନ୍ୟମାନେ ମଧ୍ୟ ସମ୍ପୃକ୍ତି ଅଛନ୍ତି।
ଛିଡ଼ି ପଡ଼ିଲା 132 କେଭିର ବିଦ୍ୟୁତ୍ ତାର, ଅଳ୍ପକେ ବର୍ତ୍ତିଗଲେ ପଥଚାରୀ। ପାରାଦୀପ କଟକ ମୁଖ୍ୟ ରାସ୍ତା ଦୋଛକି ନିକଟରେ ଅଘଟଣ ଘଟିଛି। ପୋଲିସ ପହଞ୍ଚି ଲୋକଙ୍କୁ ଅଟକାଇ ସୁରକ୍ଷିତ ରହିବାକୁ ପରାମର୍ଶ ଦେବା ସହିତ ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କନ୍ତିଆଗଡ଼ିଆ ପଞ୍ଚାୟତ ପରିଦର୍ଶନ କଲେ ଜିଲ୍ଲାପାଳ। ଜିଲ୍ଲାପାଳ ପଞ୍ଚାୟତରେ ଥିବା ବଡ଼ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ବୁଲି ଦେଖିବା ସହିତ ଏହାର ସମୀକ୍ଷା କରିଛନ୍ତି। ଏଥିସହିତ ଆଶା ଅଙ୍ଗନବାଡ଼ି ସେଣ୍ଟର ଯାଇ ସେଠାରେ ଆଲୋଚନା କରିଛନ୍ତି।
PHO କ'ଣ ଦେଖୁଛନ୍ତି, ମେଡ଼ିକାଲ ଅଫିସର ଦେଖୁଛନ୍ତି, ଆଗାମୀ ଦିନରେ ସେଇଟାକୁ ଆକ୍ଟିଭେଟ୍ କରିବାଟା ଉଦ୍ଦେଶ୍ୟ। ତା ଛଡ଼ା ବି ଦେଖିଥିଲି RI office, panchayat office, wellness ସେଣ୍ଟରରେ ଲୋକ ଅଛନ୍ତି ନା ନାହିଁ, ସେଗୁଡ଼ା ଦେଖିବାକୁ ଚେଷ୍ଟା କରୁଥିଲି। ଅନଲେସ୍ ଫିଲ୍ଡକୁ ଗଲା ପରେ କଣ୍ଟିଗଡ଼ିଆ ବାଟରେ ପଡ଼ୁଥିଲା, କଣ୍ଟିଗଡ଼ିଆ ବାହାନାରେ ମୁଁ ଯାଇଥିଲି ଅନ୍ୟ ପଞ୍ଚାୟତ ଗୁଡ଼ା ଦେଖିବା ପାଇଁ।
ମହଙ୍ଗା ପଡ଼ିଲା ଚାଷୀଙ୍କୁ ଠକିବା, ବ୍ୟବସାୟୀଙ୍କୁ ବାନ୍ଧିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କଇଁସରୀ ଗାଁରେ ଏଭଳି ଘଟଣା ଘଟିଛି। ବେତନଟି ଅଞ୍ଚଳରେ ଜଣେ ଧାନ ବ୍ୟବସାୟୀ ଚାଷୀଙ୍କ ନିକଟରୁ ଧାନ କିଣୁଥିଲେ। ଧାନ କିଣିବା ସମୟରେ ପ୍ରତି ବସ୍ତାରେ 16 କିଲୋ ଧାନ କାଟି ହିସାବ କରୁଥିବାରୁ ତାତିଥିଲେ ଗ୍ରାମବାସୀ। ପୋଲିସ ପହଞ୍ଚିବା ପରେ ବ୍ୟବସାୟୀଙ୍କୁ ଛାଡ଼ି ଦେଇଥିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ପକ୍ଷରୁ ମଣ୍ଡଳସ୍ତରୀୟ କର୍ମୀ ସମ୍ମିଳନୀ ଓ ମହାମିଶ୍ରଣ ପର୍ବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ଅବସରରେ ଶତାଧିକ ବିଜେପି କର୍ମୀ ଓ ସମର୍ଥକ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି।
ବିଞ୍ଝାରପୁରର ବବିତା ମଲ୍ଲିକଙ୍କ ନେତୃତ୍ୱରେ ଆଜି ଗୋଟେ ମହାମିଶ୍ରଣ ପର୍ବ ବିଞ୍ଝାରପୁର ହେଲା। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଗାମୀ ଦିନରେ ବିଞ୍ଝାରପୁରରେ ପଦ୍ମ ଫୁଟିବ ମୋର ଆଶା।
ସେମାନେ ନିଶ୍ଚିତ ଆମକୁ ସହଯୋଗ କରିବେ। ଦଳ କେମିତି ଶୃଙ୍ଖଳିତ ଭାବରେ ଆଗକୁ ଯିବ, ସାଧାରଣ ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ, ଏ ଦିଗରେ ସେ ତତ୍ପର ହେବେ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ରବି ଋତୁ ପାଇଁ ଜିଲ୍ଲା କୃଷି କାର୍ଯ୍ୟ ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ କୃଷକ ସମ୍ପର୍କରେ ମେଳା, କୃଷି ସଚେତନତା କାର୍ଯ୍ୟକ୍ରମ, audio video clipping, wall painting ଆଦି ଜରିଆରେ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ଜାତୀୟ ପାରାଜୁଡୋ ଚାମ୍ପିୟନସିପ୍ରେ କୃତିତ୍ୱ ଅର୍ଜନ କରିଥିବା ଦୃଷ୍ଟିହୀନ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ କୃତି କ୍ରୀଡ଼ାବିତ୍ଙ୍କୁ ପ୍ରଶଂସା କରିଛନ୍ତି।
ପିଲାମାନଙ୍କୁ ଭେଟିଛନ୍ତି। ପିଲାମାନଙ୍କର ଯିବା ପାଇଁକି ଟ୍ରାଭେଲ୍ ବ୍ୟାଗ୍, ଯାହା ସବୁ ସ୍ପୋର୍ଟସ୍ ସେମାନେ ନ୍ୟାସନାଲ୍ ଯାଉଛନ୍ତି, ଯାହା ସବୁ ସେମାନଙ୍କ ପାଇଁ ଦରକାର ସବୁ ଜିନିଷ ସାର୍ ପ୍ରୋଭାଇଡ଼ କରେଇଛନ୍ତି।
ସେମାନେ ଜୁଡୋ ଖେଳରେ ଆଜି ଯେଉଁଭଳି ଭାବରେ ଗୋଲ୍ଡ ମେଡାଲ ଜିତିଛନ୍ତି, ଏ ନିଶ୍ଚିତ ଭାବରେ ଖାଲି ତାଙ୍କ ପାଇଁ ଏ ଜିତି ନାହାନ୍ତି, ଏ ଆମ ରାଜ୍ୟ ପାଇଁ ମଧ୍ୟ ଗୌରବ ଆଣିଛନ୍ତି।
ପୁରୀ ପିପିଲି ବ୍ଲକ ଲକ୍ଷ୍ମୀ ନାରାୟଣପୁର ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟିତ। ଏଥିରେ ସ୍ଥାନୀୟ ବିଧାୟକ ଅଚ୍ୟୁତ ପଟ୍ଟନାୟକ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଥିଲେ।
ଧାନ ମଣ୍ଡି ଆଜି ଉଦ୍ଘାଟନ କରାଗଲା ଏବଂ କିଭଳି ଭାବରେ ଚାଷୀ ଭାଇମାନେ ତାଙ୍କର ଧାନ ଠିକ୍ ଭାବରେ ମଣ୍ଡିରେ ଦେଇପାରିବେ।
ଆମେ ଆଜି ଉଦ୍ଘାଟନ ସଭା କଲୁ ଏବଂ ଏ ବର୍ଷ ଆମର 318 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି ଏବଂ ପାଖାପାଖି 13,000 କୁଇଣ୍ଟାଲ ଧାନ ଏ ବର୍ଷ ସଂଗ୍ରହ ହେବ ବୋଲି ଟାର୍ଗେଟ ରଖୁଛି।
ଜଗତସିଂହପୁର ଜିଲ୍ଲା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ପୁସ୍ତକ ମେଳା ଅନୁଷ୍ଠିତ ହୋଇଛି। ମେଳାର ଷଷ୍ଠ ଦିବସରେ କବିତା ଆସର ଆୟୋଜିତ ହୋଇଥିଲା। ଏଥିରେ 65ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗଦେଇ କବିତା ପାଠ କରିଥିଲେ।
ଉତ୍ସବ ଆୟୋଜନ କରୁଛି। ଆମ ପରିଷଦର ମୁଖ୍ୟ ଉପଦେଷ୍ଟା ଯିଏ ଅଛନ୍ତି ଜିଲ୍ଲାପାଳ, ତାଙ୍କ ସହିତ ଆଲୋଚନା କରାଯାଇ ସେ ଆମର ଅଧ୍ୟକ୍ଷ ମଧ୍ୟ ସଫଳ କବିତା ପାଠ ଉତ୍ସବ ଆଜି ମଧ୍ୟ ସାଂସ୍କୃତିକ ପରିଷଦ କରିଛି।
ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। 65 ଜଣ କବି କବିତା ପଢ଼ିଲେ ଆଉ ବହୁତ ଭଲ ଲାଗିଲା। ବହୁତ ଉଚ୍ଚକୋଟୀର ଥିଲା ବି ସବୁ କବିତା, ବହୁତ ଭଲ ଲାଗିଲା।
ରାୟଗଡ଼ା ରାମନଗୁଡ଼ା ବ୍ଲକର ମିନି ଷ୍ଟାଡିୟମରେ ବ୍ଲକସ୍ତରୀୟ ସାମୂହିକ ଭାବରେ ବନ୍ଦେ ମାତରମ୍ ଗାନ। ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ବ୍ଲକ କୃଷି ଅଧିକାରୀ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଭାରତୀୟ ସ୍ୱାଧୀନତା ସଂଗ୍ରାମର ଯେଉଁ ଅସ୍ମିତା ଥିଲା, ତାର ଯେଉଁ ସଙ୍ଗୀତର ଗାନରେ ଆଜି ଭାରତକୁ ଭାରତୀୟତାର ମର୍ଯ୍ୟାଦା ଏବଂ ଭାରତୀୟ ପରମ୍ପରାର ଯେଉଁ ମହାନତାକୁ ଆମକୁ ଦର୍ଶାଇଛି, ତାକୁ ପୁନର୍ବାର ଉଦ୍ଧାର କରାଯାଇକି ଆଜି ଏ ବ୍ଲକ ସ୍ତରରେ ଆମେ ଏହି ମହାନ କାର୍ଯ୍ୟକୁ ଆମେ ଆରମ୍ଭ କରିଛୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସାମୂହିକ ବନ୍ଦେ ମାତରମ୍ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରୋଗ୍ରାମ ମୁଖ୍ୟତଃ ଓଡ଼ିଶା ଭାଷା ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ତରଫରୁ ଚାଲିଛି। ତାପରେ ଆଜିର ଏଇ ବ୍ଲକ ଲେବୁଲରେ ଯେଉଁମାନେ ସିଲେକ୍ଟ ହେଇଥିଲେ, ତାଙ୍କୁ ଆମେ ଏଠି ସମ୍ମାନିତ କରିବୁ।
କଟକ ନରସିଂହପୁର ଥାନା ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ କର୍ମଶାଳା ଅନୁଷ୍ଠିତ। ଏହି ଅବସରରେ ନରସିଂହପୁର ମହାବିଦ୍ୟାଳୟରେ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ନରସିଂହପୁର ପୋଲିସ ଓ ଛାତ୍ର ଲୋକଙ୍କୁ ସଚେତନ କରାଇଥିଲେ। ପ୍ରଥମ ମହିଳା ବିଏସ୍ଏଫ୍ ଯବାନଙ୍କୁ ସମ୍ବର୍ଦ୍ଧନା। କଣ୍ଟାବାଞ୍ଜିରେ ପ୍ରଥମ ମହିଳା ବିଏସ୍ଏଫ୍ ଯବାନ ଭାବରେ ନିଯୁକ୍ତ ହୋଇଛନ୍ତି ନୂଆପଡ଼ାର ଭୂମିସୁତା ବେହେରା। କଣ୍ଟାବାଞ୍ଜି ସହରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆସନ୍ତା ଫେବୃଆରୀ 2ରେ ସେ ପଞ୍ଜାବର ଯବାନ ଭାବରେ ଯୋଗଦେବେ। କଟକ ନରସିଂହପୁର ବ୍ଲକ କମଳାଡିହ ପିଏମ୍ଶ୍ରୀ ଚିନ୍ତାମଣି ବିଦ୍ୟାପୀଠରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଚଳିତ ବର୍ଷର ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ଅନୁଷ୍ଠିତ ହେଉଅଛି। ତା ସହିତ ଯେଉଁ best house of the year, best teacher, best students award, ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀମାନଙ୍କର ଗୁଣକୁ ନେଇ, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ନେଇ ଆମେ ପୁରସ୍କୃତ କରିଯିବୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଚେରୀ ଷ୍ଟାଡିୟମରେ 5 ଦିନିଆ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଅନୁଷ୍ଠିତ। ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 56ଟି କଳିଙ୍ଗ ଜାତୀୟ ଉତ୍ପାଦିତ ଔଷଧ ଓ ବିଭିନ୍ନ ସାମଗ୍ରୀର ଷ୍ଟଲ୍ ପ୍ରଦର୍ଶନ ହୋଇଥିଲା।
ଲୋକମାନେ ଆସୁଛନ୍ତି, ବୁଝୁଛନ୍ତି, ରୋଗ ବିଷୟରେ ବୁଝୁଛନ୍ତି, ଗୋଟା ମାଲ ବିଷୟରେ ବୁଝୁଛନ୍ତି ଏବଂ ଔଷଧ ବି ନେଇକି ଯାଉଛନ୍ତି। ଆପଣଙ୍କର ସମସ୍ତ ପ୍ରକାର ରୋଗ ପାଇଁ ଏଠି ଔଷଧ ଅଛି। ଆପଣଙ୍କର ସବୁ ଷ୍ଟଲରେ ଆପଣଙ୍କର ଓଡ଼ିଶା ସାରା ଓଡ଼ିଶାର ଭଲ ଭଲ ବଛା ବଛା ବୈଦ୍ୟମାନେ ସବୁ ଆସୁଛନ୍ତି।
ହର୍ବାଲ ହେୟାର ତରଫରୁ ଯେଉଁ ଆମେ ବିଭିନ୍ନ ପ୍ରକାରର ମାନେ ଆକ୍ୟୁପ୍ରେସର ମାଧ୍ୟମରେ ବିନା ମେଡିସିନରେ କିଭଳି ଭାବରେ ଆମେ ରୋଗକୁ ଦୂର କରିପାରିବା।
ମେଡିକାଲରୁ ପରେ ବି ଆୟୁର୍ବେଦର ଏମିତି ଏମିତି ଔଷଧ ଏମାନେ ଆଣିଛନ୍ତି, ଯୋଉଟାକି ଆମ ଦେହ ପାଇଁ ବହୁତ ଭଲ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସ୍ଥିତ ଶ୍ରୀ ଅରବିନ୍ଦ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ପଞ୍ଚମ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା 12ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଜ୍ଞାନ, ସାମାଜିକ ବିଜ୍ଞାନ ସମ୍ବନ୍ଧୀୟ ତଥା ସମାଜକୁ ସଚେତନ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶିତ ହୋଇଥିଲା।
ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ଆର୍ ଏଥିରେ 100ରୁ ଉର୍ଦ୍ଧ୍ୱ ମାନେ ପ୍ରକଳ୍ପ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରୁଛନ୍। ଆର୍ ଏଇ ପ୍ରକଳ୍ପ ମାନେ ବିଭିନ୍ନ ପ୍ରକାରର ଅଛି, ଯେନ୍ଟାକି ବିଜ୍ଞାନ ସମ୍ବନ୍ଧୀୟ ହେଲା, ମାନେ ସାମାଜିକ ବିଜ୍ଞାନ ସମ୍ବନ୍ଧୀୟ ହେଲା। ଏସବୁଟା ମାନେ ଲୋକଙ୍କ ପାଖରେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ କ୍ରିଏଟ୍ କରିବା ଲାଗି, ଲୋକଙ୍କୁ ମାନେ କିଛି ସୂଚନା ଦେବା ଲାଗି ଏଇଟା ସବୁ ପ୍ରଦର୍ଶନ କରାଯାଏ।
ଖୋର୍ଦ୍ଧା ବନଖଣ୍ଡ ଟାଗିଂ ରେଞ୍ଜ ବନ ବିଭାଗ ପକ୍ଷରୁ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରେଞ୍ଜରଙ୍କ ନେତୃତ୍ୱରେ ବନ କର୍ମଚାରୀ ଓ ଗଜ ସାଥୀମାନେ ମିଳିତ ଭାବରେ ମା ଉଗ୍ରତାରା ପୀଠ ଓ ଏହାର ଚାରିପଟେ ଥିବା ଭୋଜିସ୍ଥଳରେ ସଫେଇ କାର୍ଯ୍ୟ କରିଛନ୍ତି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସଙ୍ଗୀତ ସାଧନାଶ୍ରମ ପକ୍ଷରୁ ପ୍ରଣବ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୂଲେଖ ବନ୍ଦୋବସ୍ତ ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଭାବେ ପ୍ରୋଗ୍ରାମ ଚାଲିଛି, ତାଙ୍କର ଉଦ୍ୟମ ନିଶ୍ଚିତ ଭାବେ ସାଧୁବାଦ। ଆଉ ତାଙ୍କ ନିଜେ ସେ ଗାଉଛନ୍ତି, ଅନେକ ବଢିଆ ବଢିଆ କଳାକାର ଆସୁଛନ୍ତି, ସେମାନେ ଗାଉଛନ୍ତି।
ଖୁସିର କଥା ଏବଂ ପ୍ରଣବ ପଟ୍ଟନାୟକ ପ୍ରତି ଗଭୀର ଭକ୍ତି ଏବଂ ଶ୍ରଦ୍ଧା। ଆମେ ଆଶା କରିବା ତାଙ୍କର ଯେଉଁ ଗୀତ ଗୁଡ଼ିକ ଅଛି ଆମ ସମସ୍ତଙ୍କ ମନକୁ ଛୁଇଁଛି, ଛୁଇଁବ।
ବଙ୍ଗୋମୁଣ୍ଡା ବ୍ଲକ ଚିଲିଭୁଙ୍କା ପଞ୍ଚାୟତ ପାତଲପଡ଼ା ଗାଁ ଖେଳ ପଡ଼ିଆରେ ଚାଲିଥିବା ଗ୍ରାମାଞ୍ଚଳ କ୍ରିକେଟ କପ୍ ଉଦଯାପିତ। ଏଥିରେ ଆଖପାଖ ଗାଁର 16ଟି ଦଳ ଭାଗ ନେଇଥିଲେ। ଫାଇନାଲରେ ପାତଲପଡ଼ାକୁ ପରାସ୍ତ କରି ବଙ୍ଗୋମୁଣ୍ଡା ଦଳ ଚାମ୍ପିୟନ ହୋଇଛି।
ସବୁ ଯୁବକ ପିଲାମାନେ, କଲେଜ ପିଲାମାନେ ସବୁ ଗ୍ରାମାଞ୍ଚଳରେ ନିଜ ନିଜର ଗାଁରେ କ୍ରିକେଟ ଖେଳି ବସୁଛନ୍। ଆଉ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛେ। ଉଭୟ ଦଳ ବହୁତ ଠିକ୍ ହିସାବରେ ଖେଲୁଛନ୍, ଶୃଙ୍ଖଳା ନେଇକରି ଖେଲୁଛନ୍।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କଲ୍ୟାଣ ମଣ୍ଡପରେ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଯୁବ ଅନୁଷ୍ଠାନକୁ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଯେଉଁ 5 ବର୍ଷ ହେଲା ଯେଉଁ ସେବା କାର୍ଯ୍ୟ କରିଆସୁଛୁ, ଯେପରିକି ଅଗ୍ନି ବିପନ୍ନ ପରିବାରକୁ ସହାୟତା କରିଛୁ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆମେ ଯେଉଁ ଯୁବପିଢ଼ିମାନଙ୍କୁ ବେକାରୀ ସମସ୍ୟାକୁ ଦୂରୀ କରିବା ପାଇଁ ଆମର ଶିକ୍ଷାର ପ୍ରସାର କରିବା ଆଗେ ହେଲା ଉତ୍କଳ ଫାଉଣ୍ଡେସନର ଲକ୍ଷ୍ୟ।
ଅନେକ କାମରେ ପ୍ରତିଯୋଗିତା ହେଉଛି, ଅନେକ କାମରେ ପୁରସ୍କୃତ କରାଯାଉଛି, କିନ୍ତୁ ଯିଏ ସମାଜ ସେବା କରୁଛି ତାକୁ କ'ଣ ପୁରସ୍କୃତ କରାଯାଉଛି? ଆଉ ଯିଏ ସମାଜ ସେବା, ଏଇଟା କେବଳ ଗୋଟେ ପକେଟର ପରିସ୍ଥିତି ନୁହଁ, ଗୋଟେ ଆର୍ଥିକ ପରିସ୍ଥିତି ନୁହଁ, ଇଟ୍ସ
ମୟୂରଭଞ୍ଜ ଜିଲ୍ଲା ବାରିପଦା ଜାତୀୟ ରାଜପଥ NH 16 ଦରକୋଳି ଛକରେ ସିରିଜ ଦୁର୍ଘଟଣା ଘଟିଛି। କାରକୁ ଧକ୍କା ଦେଲା ପିକଅପ୍, ପିକଅପ୍ରୁ ଧକ୍କା ଦେଲା ଟ୍ରକ୍ ଏବଂ 3 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ନୟାଗଡ଼ ସହର ନୂଆ ରାଜବାଟୀ ନିକଟସ୍ଥ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରୁ ଲୁଟ୍। ମନ୍ଦିର ହୁଣ୍ଡି ଟେକିନେଲେ ଦୁର୍ବୃତ୍ତ। ପାଖାପାଖି 30,000 ଟଙ୍କା ଲୁଟି ନେଇଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ଛାନଭିନ କରିଥିଲା। ପରେ ଭଙ୍ଗା ଯାଇଥିବା ହୁଣ୍ଡି ନିକଟସ୍ଥ ପୋଖରୀ କୂଳରେ ପଡ଼ିଥିବା ଦେଖିବାକୁ ମିଳିଥିଲା।
ତା ଭିତରେ ମନ୍ଦିର ଦେଖିଲା ଆସିକି ମନ୍ଦିର ଆଜ୍ଞା ଦାନ ବାକ୍ସଟା ନାହିଁ ଆମର। ତାପରେ ଆମ କମିଟିର ଯିଏ ପରିଚାଳକ ବୁଝୁଛନ୍ତି, ତାଙ୍କୁ ଫୋନ୍ କଲି, ଆଜ୍ଞା ମନ୍ଦିର ଖୋଲା ଅଛି ଆଉ ଦାନ ବାକ୍ସ ନାହିଁ, ଟିକେ ଆସନ୍ତୁ ଶୀଘ୍ର। କହିଲେ ହଁ ମୁଁ ଯାଉଛି। ସେ ଆସିଲେ, ଆସି ଇନକ୍ୱାରି କଲେ, ସେ ଆମ କମିଟି ଲୋକଙ୍କୁ ସବୁ ଡାକିଲେ। ହେଲା ପରେ ସେ ପୋଲିସ ପ୍ରଶାସନ, ପୋଲିସ ସହଯୋଗ ନିଆହେଲା। ପୋଲିସ ଆସି ଦେଖିକି ଫଟୋ ଫଟୋ ନେଇକି ଯାଇଛନ୍ତି ଆଜ୍ଞା। ଆଉ।
କେନ୍ଦୁଝର ଆନନ୍ଦପୁର ପୌର ପରିଷଦର 14 ନମ୍ବର ୱାର୍ଡ ଝାଡ଼େଶ୍ୱର କଲୋନୀରେ ଅଜଣା ପୋକ ଆତଙ୍କ। ପୋକ ଆତଙ୍କରେ ଆତଙ୍କିତ ୱାର୍ଡବାସୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନ ନିଆଯିବାରୁ ଆଜି ସମସ୍ତ ୱାର୍ଡବାସୀ ଏକାଠି ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପରେ ଉପଜିଲ୍ଲାପାଳ ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଖାଇପାରୁନୁ, କିଛି ରୋଷେଇବାସ କରିପାରୁନୁ, ଘରେ ବି ଆମେ ଶାନ୍ତିରେ ଶୋଇ ବସି ପାରୁନୁ। ଏତେ ପୋକ ଆମକୁ ଅତିଷ୍ଠ କରିସାରିଲେଣି ଯେ ଆମେ ପୁରା ବ୍ୟସ୍ତ ହେଇକି ଆଜି ସାରଙ୍କ ପାଖକୁ ଦେଖା କରିବା ପାଇଁ, ଅଭିଯୋଗ କରିବା ପାଇଁ ବାଧ୍ୟ ହେଲୁ ଆସିବା ପାଇଁ।
ସେମାନେ ଆକ୍ଚୁଆଲି ଡାୟଗ୍ନୋସ୍ କରିପାରୁନାହାନ୍ତି କି କେଉଁ ଜିନିଷ ପାଇଁ ସେଟା ହେଉଛି। ମୁଁ ଆଜି ନିଜେ ଫିଲ୍ଡ ଭିଜିଟ୍ କରି ତାଙ୍କର ଏରିଆରେ ଇସ୍ୟୁସଟା ରହୁଛି, ସେ ସାନିଟେସନ୍ ପାର୍ଟଟା ଦେଖିକି ଆମେ ତାକୁ ଯେତେ ଶୀଘ୍ର ହେଇପାରିବ ସମାଧାନ।
ବୌଦ୍ଧ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳ ମୋଟ 65ଟି ଅଭିଯୋଗର ତତ୍କାଳୀନ ସମାଧାନ କରିଥିଲେ। ଏଥିରେ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ନୂଆବଜାରସ୍ଥିତ ଭାଗବତ କଲ୍ୟାଣ ମଣ୍ଡପରେ ବରିଷ୍ଠ ନାଗରିକ ମହାସଂଘର ଷଷ୍ଠ ବାର୍ଷିକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଜିଲ୍ଲାର 7ଟି ବ୍ଲକ ଓ 4ଟି ପୌରାଞ୍ଚଳରୁ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଅବସରରେ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ ସମେତ 6 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ସାଇଙ୍କୁଳ ପତିତ ପାବନ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଚାଲିଥିବା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଛି। ଏଥିରେ 210 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅବସରରେ କୃତି ଛାତ୍ରୀଙ୍କୁ ତାଲିମ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ଅନେକ ସ୍କିଲ୍ ସେ ଆକ୍ଚୁଆଲି ଶିଖିଛନ୍ତି, କାରଣ ଏ ହେଉଛି ନାରୀ ସଶକ୍ତିକରଣର ଯୁଗ ଏବଂ ସେମାନେ ନିଜେ ଯେଉଁ ସ୍କିଲ୍ ଯେଉଁ ଶିଖିଛନ୍ତି, ନିଶ୍ଚିତ ତାଙ୍କ ଦୈନନ୍ଦିନ ଜୀବନରେ ସେ ନିଶ୍ଚିତ ଭାବେ ତାକୁ ଲଗେଇବେ। ଯେଉଁ ଯୁବପିଢ଼ି +3ରେ ଯେଉଁମାନେ +2, +3 ଫାର୍ଷ୍ଟ ଇୟର୍ ପିଲାମାନେ, ଏମାନେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ କିପରି ତାଙ୍କର ଆଗାମୀ ଦିନରେ ସେ ନିଜକୁ ସୁରକ୍ଷା ଦେବା ସହିତ ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷା ଦେବେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ, ସମ୍ମାନିତ ଅତିଥି ଭାବରେ ଆନନ୍ଦପୁର ବିଧାୟକ, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ସରକାରଙ୍କର ଗୋଟେ ଉଦ୍ୟମ ଅଛି, କୃଷିକୁ ଅଧିକ ଅଧିକ ଯନ୍ତ୍ର କେମିତି ସବସିଡ଼ି ରେଟ୍ରେ ଦେବେ, ସବୁ ରକମର ଯନ୍ତ୍ର, ସେ ଧାନ ବୁଣା, ତଳି ରୁଆଠୁ ଆରମ୍ଭ କରିକିରି ପମ୍ପଠୁ ଆରମ୍ଭ କରିକି ଏଇ ଯେଉଁ କହିଲି ୱିଡ଼ର, ଟ୍ରାକ୍ଟର, ପାୱାର ଟିଲରଠୁ ଆରମ୍ଭ କରି ଆହୁରି ବଡ଼ ବଡ଼ ଥ୍ରେସର, ଯେଉଁଟା ଆଜିକାଲି ଗାଁ ଗଣ୍ଡା ଜମିରେ ମଧ୍ୟ ଧାନ କାଟୁଛି, ସେସବୁର ବିକ୍ରି ବଟା ଏବଂ ସବସିଡ଼ିରେ ଯୋଗାଣ ବ୍ୟବସ୍ଥା ସରକାର କରିଛନ୍ତି।
ବୌଦ୍ଧ ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତରେ ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଗାଁ ପରିକ୍ରମା କରିଥିଲେ। ରାଜଧାନୀରେ ଥମୁନି ଥାର୍ ଆତଙ୍କ। 24 ଘଣ୍ଟାରେ ଦୁଇ ଦୁଇଟି ଦୁର୍ଘଟଣା। ପୁଣି ଥାର୍ ଓ କାର୍ ମୁହାଁମୁହିଁ ହୋଇଛି। ଚନ୍ଦକା ଥାନା ଅଞ୍ଚଳରେ ଦୁଇଟି ଗାଡ଼ି ଧକ୍କା ହୋଇଛି। ମୁହାଁମୁହିଁ ଧକ୍କାରେ ଜଣେ ଆହତ। ଉଭୟ ଥାର୍ ଓ କାର୍କୁ ଜବତ କରିଛି ପୋଲିସ। ଆଜି ସକାଳେ କ୍ୟାପିଟାଲ ହସ୍ପିଟାଲ ଛକରେ ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା ଥାର୍। ଘଟଣାରେ ଥାର୍ ଚାଳକ ଗିରଫ ହୋଇଛନ୍ତି।
ତିନି ଜଣ ବାଇକ୍ରେ ବସିଲା ବେଳେ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ଉପରେ ଏକ ଥର୍ଡ ଗାଡ଼ିରେ ଦ୍ରୁତ ଗତିରେ ଗାଡ଼ି ଚଲେଇ ମଦ ପିଇ ଏକ ବୁଲେଟକୁ ପିଟିଥିବାରୁ ମୋ ସାନ ଭାଇର ମୃତ୍ୟୁବରଣ କରିଛନ୍ତି। ଆଉ ଦୁଇ ଜଣ ଯେଉଁ ସାଙ୍ଗ ଥିଲେ, ସେ ବି ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତାଙ୍କର ବି କିଛି ଖୋଜ ଖବର ନାହିଁ। ଯେହେତୁ ଏପର୍ଯ୍ୟନ୍ତ ସାର୍ ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି, ଆମେ ଏପର୍ଯ୍ୟନ୍ତ ବଡି ପୋଷ୍ଟମର୍ଟମ ଏବେ ଗଲା, ଏବେ କେତେବେଳେ କ'ଣ ହେବ ଠିକ୍ ନାହିଁ। ଯେହେତୁ ମୋ ସାନ ଭାଇ ଘରର ଗୋଟେ ମୋର ସବୁକିଛି, ଯେହେତୁ ବାପା ନାହାନ୍ତି, ମୋ ଭଉଣୀ ଅଛନ୍ତି, ମା ଅଛନ୍ତି, ଘରର ପୋଷଣ ପୋଷଣ, ଯେହେତୁ ତୁରନ୍ତ ସେଇ ଅପରାଧୀକି ଧରାଯାଉ।